ଫଲ୍ସ ରେପ୍ କେସ୍ ମୋ ନାଁରେ କରାଗଲା ଏବଂ ମୋତେ ଗିରଫ କରାଗଲା। ଜାଗାକୁ ନେଇ ଗଣ୍ଡଗୋଳ ହେଉଛି, ଜାଗାର ସୀମାକୁ ନେଇକି ଗଣ୍ଡଗୋଳ ହେଉଛି। ସେ ସମୟରେ ଯଦି ବାଇଚାନ୍ସ ଝିଅର ଏ ସରି ଗୋଟେ ଅସୁବିଧା ହେଲା, ସାଙ୍ଗେ ସାଙ୍ଗେ ବ୍ଲାଉଜ ଚିରି ଯାଇକି ଜଣେ ଲୋକ ଥାନାରେ 354ରେ ଗୋଟେ କେସ୍ ହେଉଛି। ଯେତେବେଳେ ମୁଁ ଜେଲ୍ ଭିତରକୁ ଗଲି, ଜେଲ୍ ଭିତରେ ମୁଁ ଦେଖିଲି, not ମି ଓନ୍ଲି, ମୁଁ କେବଳ ନୁହେଁ, ମୋ ଭଳି ଅନେକ ଇନୋସେଣ୍ଟ ଯେଉଁମାନେ ବିଭିନ୍ନ ପ୍ରକାର ମହିଳାଙ୍କ ଦ୍ୱାରା ମିଥ୍ୟା ମକଦ୍ଦମାରେ ପଡ଼ି ଜେଲ୍ ଭିତରେ ସଢ଼ୁଛନ୍ତି। ଯଥା ମନେକର କିଏ କାହା ସାଙ୍ଗେ ଆଫେୟାର୍ସ ଅଛି, କୌଣସି କାରଣବଶତଃ ଦୁଇ ଜଣଙ୍କ ଭିତରେ କିଛି ଡିଷ୍ଟର୍ବାନ୍ସ ହେଲା, ଭଲ ମନ୍ଦ ହେଲା, ସେ ଗୋଟେ ରେପ୍ କେସ୍ ଦେଇଦେଲା, ସେ ପିଲା ଯାଇକି ଭିତରେ। ଯଦି ଆପଣ ମୋତେ ପଚାରିବେ, ମୁଁ ଗୋଟେ ସାଧାରଣ ପରିବାରରୁ ଆସିଛି। ଭୁବନେଶ୍ୱର ରାସ୍ତାରେ ଅଟୋ ଚଲେଇକି ପାଠ ପଢ଼ୁଥିଲି। ଯେତେବେଳେ in the year of 2009 ମୋତେ ଯେତେବେଳେ ମୁଁ ବିଭିନ୍ନ ପ୍ରକାର ସାମାଜିକ କାମରେ ଇନଭଲଭମେଣ୍ଟ ହେଇକି, ଯଥା ଛୋଟ ପିଲାମାନଙ୍କୁ ନେଇକି ଗୋଟେ ଅନାଥ ଆଶ୍ରମ କରିଥିଲି, ରେନ୍ ୱାଟର୍ ହାର୍ଭେଷ୍ଟିଂ କରୁଥିଲି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଭୁବନେଶ୍ୱରରେ ସେତେବେଳେ ଆମ୍ବୁଲାନ୍ସ ନଥିଲା ଏବଂ ଡେଡ଼୍ ବଡ଼ି ମେନଲି ଜେନେରାଲ ସେନ୍ସରେ ଡେଡ଼୍ ବଡ଼ି ଉଠାଇବା ପାଇଁ ପ୍ରୋବ୍ଲେମ୍ ହୁଏ। ତେଣୁ ମୁଁ ଡେଡ଼୍ ବଡ଼ି ଗୁଡ଼ାକ ଉଠାଏ ବିଭିନ୍ନ ପ୍ରକାର ପୋଲିସର ସହଯୋଗରେ ହେଉ କିମ୍ବା ଘରୋଇ ଲୋକର ଡେଡ଼୍ ବଡ଼ି ଯେଉଁମାନେ ଏକ୍ସପାୟାର୍ଡ଼ କରିଯାଆନ୍ତି, ସେମାନଙ୍କୁ ନେଇ ବିଭିନ୍ନ ସ୍ୱର୍ଗଦ୍ୱାରରେ ପହଞ୍ଚାଇବା, ବିଭିନ୍ନ ପ୍ରକାର କାର୍ଯ୍ୟରେ ମୁଁ ଇନଭଲଭମେଣ୍ଟ ଥାଏ। ତ ଯେଉଁ କାରଣରୁ ବିଭିନ୍ନ ପ୍ରକାର ଆୱାର୍ଡ଼ ଆଉ ରେକଗ୍ନାଇଜେସନ୍ ମୋତେ ମିଳିଥିଲା। ବିଜୁ ପଟ୍ଟନାୟକ ଷ୍ଟେଟ୍ ୟୁଥ୍ ଆୱାର୍ଡ଼, ଉତ୍କଳଶ୍ରୀ ଆୱାର୍ଡ଼, ଆପଣଙ୍କର ବିଏମ୍ସି ମୋତେ ମଧ୍ୟ ଦେଇଥିଲା, ବେଷ୍ଟ ସୋସିଆଲ ୱାର୍କର ଆୱାର୍ଡ଼ ବୋଲି ଦେଇଥିଲେ। ମାନେ ବହୁତ ଗୁଡ଼ିଏ ଆୱାର୍ଡ଼ ରେକଗ୍ନାଇଜେସନ୍ ଆୱାର୍ଡ଼ ମିଳିସାରିଲା ପରେ 2008-9ରେ ମୋତେ ପ୍ରେସିଡେଣ୍ଟ ଆୱାର୍ଡ଼ ମିଳିଲା। ତାପରେ ଆକ୍ଚୁଆଲି ଗୋଟେ ସ୍କିମ୍ ଅଛି, ଯେଉଁଟାକି ଯେଉଁମାନେ 29 ବର୍ଷ ବୟସରୁ କମ୍ରେ ପ୍ରେସିଡେଣ୍ଟ ଆୱାର୍ଡ଼ ପାଇବେ, ସେମାନଙ୍କୁ ଗୋଟେ ଜାପାନ ଗଭର୍ଣ୍ଣମେଣ୍ଟ ଗୋଟେ ୱାର୍ଲଡ଼ ଟୁର୍ ପାଇଁ ଗୋଟେ ଥିଲା, ଯେଉଁଟାକି ମୋ ନାଁଟା ମଧ୍ୟ ତା ଦେହରେ ସିଲେକ୍ସନ୍ ହେଇଥିଲା। ମୁଁ ୱାର୍ଲଡ଼ ଟୁର୍ କରୁଥିଲି। ଯେହେତୁ ମାନେ ଏଣ୍ଟାୟାର ୱାର୍ଲଡ଼ ଟୁର୍ ଆସିଥିଲେ, 246 ଜଣ ପିଲା ଆସିଥିଲେ ଯେଉଁମାନେ ସୋସିଆଲ ଆକ୍ଟିଭିଷ୍ଟ। ସେମାନଙ୍କ ଭିତରେ ଯେହେତୁ ମୁଁ କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟର ସପୋର୍ଟ ନ ନେଇ କାମ କରୁଥିଲି, ତେଣୁ ସେଠି ମଧ୍ୟ ମୋତେ ଜାପାନର ଟୋକିଓ ଠାରେ ଆନା ଇଣ୍ଟରନ୍ୟାସନାଲ ହୋଟେଲରେ ଇଣ୍ଟରନ୍ୟାସନାଲ ୟୁଥ୍ ଆୱାର୍ଡ଼ ଦିଆଗଲା। ତ ତାପରେ ମୁଁ ସେତେବେଳେ ଜୋସ୍ ଥାଏ, ଛୋଟ ପିଲାଳିଆମି ବୟସ। ସେଇ 2009ରେ କ'ଣ ହେଇଛି ନା, ଆମର ଇଲେକ୍ସନ୍ ଚାଲିଥିଲା, ଓଡ଼ିଶାରେ ଇଲେକ୍ସନ୍ ହେଉଥିଲା। ସେଇ ସମୟରେ ମୋର ଯେହେତୁ ଗୋଟେ ଜୋସ୍ ଥିଲା, ମୁଁ ଇଲେକ୍ସନରେ ନମିନେସନ୍ କରିଦେଲି ନୟାଗଡ଼ରେ। ମୋତେ 1300 1477 ଖଣ୍ଡ ଭୋଟ ମିଳିଥିଲା, ଟୋଟାଲ୍ ମୋତେ ମିଳିଥିଲା। ଏବଂ ପର ମୁହୂର୍ତ୍ତରେ ଯେତେବେଳେ ମୋର ଇଲେକ୍ସନ୍ ସରିଗଲା, ମୋତେ ଗୋଟେ ଫଲ୍ସ ରେପ୍ କେସ୍ ମୋ ନାଁରେ କରାଗଲା ଏବଂ ମୋତେ ଗିରଫ କରାଗଲା। ଯେତେବେଳେ ମୁଁ ଜେଲ୍ ଭିତରକୁ ଗଲି, ଜେଲ୍ ଭିତରେ ମୁଁ ଦେଖିଲି, not ମି ଓନ୍ଲି, ମୁଁ କେବଳ ନୁହେଁ, ମୋ ଭଳି ଅନେକ ଇନୋସେଣ୍ଟ ଯେଉଁମାନେ ବିଭିନ୍ନ ପ୍ରକାର ମହିଳାଙ୍କ ଦ୍ୱାରା ମିଥ୍ୟା ମକଦ୍ଦମାରେ ପଡ଼ି ଜେଲ୍ ଭିତରେ ସଢ଼ୁଛନ୍ତି। ଯଥା ମନେକର କିଏ କାହା ସାଙ୍ଗେ ଆଫେୟାର୍ସ ଅଛି, କୌଣସି କାରଣବଶତଃ ଦୁଇ ଜଣଙ୍କ ଭିତରେ କିଛି ଡିଷ୍ଟର୍ବାନ୍ସ ହେଲା, ଭଲ ମନ୍ଦ ହେଲା, ସେ ଗୋଟେ ରେପ୍ କେସ୍ ଦେଇଦେଲା, ସେ ପିଲା ଯାଇକି ଭିତରେ। ପୁଅ ଝିଅ ସାଙ୍ଗ ହେଇ ଘରୁ ଯାଉଛନ୍ତି, ଯେତେବେଳେ ଝିଅର ପରିବାର ଲୋକମାନେ କହୁଛନ୍ତି ଯେ ତୁ ସେ ପୁଅକୁ ଛାଡ଼ିକି ପଳେଇ ଆସେ, ଅଦରୱାଇଜ୍ ଆମେ ସୁଇସାଇଡ଼୍ କରିଦେବୁ, ୟା କଥା ବ୍ଲାକମେଲିଂ କରୁଛନ୍ତି। ସେ ଜାଗାରେ କ'ଣ କରୁଛି ଝିଅ, କ'ଣ କରୁଛି, ସାଙ୍ଗେ ସାଙ୍ଗେ ତାଙ୍କ ନାଁରେ ଗୋଟେ ପଲଟି ଯାଇ ଗୋଟେ ରେପ୍ କେସ୍ ଫାଇଲ୍ କରୁଛି। ଜାଗାକୁ ନେଇ ଗଣ୍ଡଗୋଳ ହେଉଛି, ଜାଗାର ସୀମାକୁ ନେଇକି ଗଣ୍ଡଗୋଳ ହେଉଛି। ସେ ସମୟରେ ଯଦି ବାଇଚାନ୍ସ ଝିଅର ଏ ସରି ଗୋଟେ ଅସୁବିଧା ହେଲା, ସାଙ୍ଗେ ସାଙ୍ଗେ ବ୍ଲାଉଜ ଚିରି ଯାଇକି ଜଣେ ଲୋକ ଥାନାରେ 354ରେ ଗୋଟେ କେସ୍ ହେଉଛି। କୌଣସି କାରଣବଶତଃ ଯଦି ଝିଅ ଆତ୍ମହତ୍ୟା କରିଦେଲା, ସ୍ତ୍ରୀ ଲୋକଟି ଆତ୍ମହତ୍ୟା କରିଦେଲା, ସାଙ୍ଗେ ସାଙ୍ଗେ ପୁଅର ଆବେଟମେଣ୍ଟ ଅଫ୍ ସୁଇସାଇଡ଼୍ ବୋଲି କରିକି ତାକୁ ଯୌତୁକ ଜନିତ ବଧୂ ହତ୍ୟା, ଯଦିଓ ସେମାନଙ୍କ ଭିତରେ ଭଲ ରିଲେସନ୍ ଥିଲା, କିନ୍ତୁ ପର ମୁହୂର୍ତ୍ତରେ ସେଟା ଯୌତୁକ ଜନିତ ବଧୂ ହତ୍ୟା ବୋଲି କହି ଜେଲରେ ପୁରେଇ ଦେଉଛନ୍ତି। ଏସବୁ ଅନେକ ପ୍ରକାରର ମିଥ୍ୟା ମହିଳା ମକଦ୍ଦମାରେ ଜେଲ୍ ଭିତରେ ସବୁ ଲୋକ ସଢ଼ୁଥିଲେ। ତେଣୁ ସେବେଠୁ କେଉଁଠି ନା କେଉଁଠି ମୋ ମନ ଭିତରେ ଥିଲା ଯେ ନାଇଁ, ବୋଧ ହୁଏ ଭଗବାନ, ମୁଁ ତ କାହାର କିଛି କରିନି, ଭଗବାନ ମୋତେ ଭିତରେ ଭର୍ତ୍ତି କରିଛନ୍ତି, କେଉଁଠି ନା କେଉଁଠି ପୁରୁଷମାନଙ୍କର ଆୱାଜଟା ସମାଜକୁ ପହଞ୍ଚିବା ଦରକାର ଏବଂ କୋଣ ଅନୁକୋଣରେ ପହଞ୍ଚିବା ଦରକାର। ସେବେଠାରୁ ମୁଁ 2011 ମସିହାରୁ ମୁଁ ପୁରୁଷ କମିଶନର ଯେଉଁ ମୁଭମେଣ୍ଟଟା ଆରମ୍ଭ ହେଲା, 2012 ମସିହାରେ ଅଗଷ୍ଟ ମାସ 30 ତାରିଖ ଦିନ ମୋତେ ଆମ ଯେଉଁ କୋର୍ଟରେ ମୋର ବିଚାର ହେଉଥିଲା, ମୋତେ ସେମାନେ ନିର୍ଦ୍ଦୋଷରେ ଖଲାସ କଲେ। ତା ପରଠାରୁ ଏଇ ଯେଉଁ ମୁଭମେଣ୍ଟଟା ପୁରା ଯେଉଁ ଗତିଟା ଯେତିକି ସମ୍ଭବ ମୋ ଦ୍ୱାରା, ମୁଁ ସେଇ ଅନୁସାରେ ମୁଭ୍ କରୁଛି, ବର୍ତ୍ତମାନ ସୁଦ୍ଧା ଚାଲିଛି।